ତଦନ୍ତ ବିଷୟରେ ତ ଆମେ ବେଶୀ କିଛି କହିପାରିବୁନି, କାରଣ ଏଇଟା ପୁରା କନଫିଡେନ୍ସିଆଲ ଜିନିଷ। କିନ୍ତୁ ସବୁ ଜିନିଷ କହିବା କଥା ହଉଛି, ଏତେ ଦିନ ହେଲାଣି ତଦନ୍ତ ଚାଲିଛି, ଆପଣ ଇଣ୍ଟେନସନ ଦେଖୁଛନ୍ତି, ଏଇଟା ତ ମର୍ଡର, ପୁରା ମର୍ଡର। ଆପଣ ଇଣ୍ଟେନସନ ନେଇକି କଣ କରିବେ? ମୋ କହିବା କଥା ହଉଛି, ଆମର ମେନ୍ ହଉଛି ଆମ ଲ ଆଣ୍ଡ ଅର୍ଡର ବ୍ୟବସ୍ଥା କଣ ଅଛି। ଆପଣ ଦେଖନ୍ତୁ, ପୋଲିସ କଥା ଆପଣ କହୁଛନ୍ତି, ଆପଣ ଦେଖିବେ ହଜାର ହଜାର ଡେଲି କେସ୍ ଅଛି ଯୋଉଥିରେ କି ପୋଲିସ ସକ୍ରିୟ ହଉନି। ତ ଏଥିରେ ଆପଣ କଣଟା କରିପାରିବେ? ଯିଏ ତ ମରିବା କଥା ସେ ମରିସାରିଲାଣି, ସେ ମାନିଲେ ତାଙ୍କୁ ଆଜୀବନ କାରାଦଣ୍ଡ ହବ, କିନ୍ତୁ ପୋଲିସର ଯୋଉ ସିଷ୍ଟମ, ଯୋଉ ଟ୍ରଷ୍ଟ ଆମ ଲୋକଙ୍କର ଥିଲା, ସେଟା ଫେରି ପାଇବ କି? ଲ ଅର୍ଡର ଫେରି ପାଇବ କି? ଆପଣ ଦେଖୁଛନ୍ତି କେସ୍ ଦୁନିଆ ଚାଲୁଛି କୋର୍ଟରେ, ଲୋକ ମରି ଯାଉଛନ୍ତି, କିନ୍ତୁ ବିଚାର ହେଇପାରୁନି। ତ ମୋର ପ୍ରଥମ ପ୍ରଶ୍ନ ଆଉ ସବୁଠୁ ବଡ ମାନେ ଉଚ୍ଚ କୋର୍ଟର ପ୍ରଶ୍ନ ହଉଛି, ପୋଲିସର ଆଉ ଆମର ଯୋଉ ଲ ଆଣ୍ଡ ଅର୍ଡର, ତାର କଣ ରୋଲ ଆମ ସୋସାଇଟି ଆଉ ସୋସିଆଲ ଲୋକ ପାଇଁ?
ମୋନାଲିସା ମ୍ୟାଡାମ।
ମୁଁ ଏତିକି ସେଟା ପଚାରିବାକୁ ଚାହୁଁଛି।
ଯେତେବେଳେ ଆମେ ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ କଥା ଗୋଟେ, ସେଟା ତ ନିହାତି ପଚାରିବା ଦରକାର। ୟେସ୍, ସେଟା ଏସ୍ୟୋର କରିବ state government, that should be assure କରିବ, ହଁ, ମୁଁ law and order situation control କରିବି, that is depend on the police department. କିନ୍ତୁ ଗୋଟିଏ କଥା ମୁଁ କହିବି ସ୍ୱାଗତିକା, ଷ୍ଟିଫେନ୍ସ ଆଣ୍ଡ ସାଲମନ, ଯେଉଁମାନେ କି କ୍ରିମିନାଲ ଦାର୍ଶନିକ କହିଲେ ଚଳିବ, ସେମାନେ କହିଛନ୍ତି ଯେତେବେଳେ ଗୋଟେ 302 ଅଫ୍ ମର୍ଡର କେସ୍କୁ ଆନାଲିସିସ୍ କରି କହିଲେ, ଆପଣଙ୍କର ନିଜର ଲୋକ, ମାନେ ଗୋଟେ ଷ୍ଟାଟିଷ୍ଟିକ୍ କାଢିଲେ, 302 ମର୍ଡରରେ ନିଜ ଲୋକ ସବୁ ମର୍ଡର କରିଛନ୍ତି, ମାନେ ଏଭ୍ରିଥିଙ୍ଗ। ସେ ଗୋଟେ ବହୁତ ଗୋଟେ ରିସର୍ଚ୍ଚ କଲା ପରେ ସେ କହିଲେ, ଆପଣଙ୍କ ନିଜ ଲୋକ, ବିଶ୍ୱସ୍ତ ଲୋକ, ଯିଏ ବିଶ୍ୱାସ ଜିତିକି ମାରିବ, ନହେଲେ ଆପଣ ଡାଇରେକ୍ଟ ଜଣ ମଲା ବେଳକୁ କାଳେ ଆଟେମ୍ପ୍ଟ ମାନେ ବଞ୍ଚିଯିବ। ଆପଣ ଇଣ୍ଟେନସନ ହେଲା ମୁଁ ତାକୁ ମାରିବା ଉଦ୍ଦେଶ୍ୟରେ ଆସିଛି। ଆପଣଙ୍କର ଦୁଇଟା କେସ୍ କହିଲେ ନା, ନୁପୁର ଆଉ ଶ୍ରଦ୍ଧା କେସ୍ ଦେଖନ୍ତୁ, କ୍ରିମିନାଲ ଲ ଯଦି ଆପଣ ପଢିବେ, ସେଠି ନିଜ ଲୋକ ମର୍ଡର କରିଛନ୍ତି। ଏଠି ଗୋଟିଏ ଜିନିଷ ପ୍ରମାଣ କରିବାକୁ ପଡିବ, କୋଉ ମେଣ୍ଟାଲିଟି, କୋଉ କଜରେ। ଯେମିତି ଆପଣ ଜାଣିଥିବେ, section 8, section 7, section 14 and 15 evidence ଆକ୍ଟକୁ ଯଦି ପଢିବେ, କଜ୍, ମୋଟିଭ ଆଣ୍ଡ ଇଣ୍ଟେନସନ, ଏ ଦିଟା ତିନିଟା ନିହାତି ଦରକାର। ଏନି ମେନ୍ସ ରିଆ ଆପଣଙ୍କର ମାଇଣ୍ଡରେ ଥିଲେ ମଧ୍ୟ କ୍ରିମିନାଲ କେସ୍ରେ ଆପଣଙ୍କୁ ଏଟା ପ୍ରମାଣ କରିବା ଦରକାର। ଏଠି ଦରକାର କଣ କଣ ଗ୍ରାଉଣ୍ଡ ଆସିପାରିବ, ଯୋଉଟା ଆପଣ ପଚାରନ୍ତୁ। ମେଣ୍ଟାଲି ରିଭେନ୍ସ ହେଇପାରିବ, ଆପଣଙ୍କୁ ସୋସିଆଲି ଏବ୍ୟୁଜ କରୁଥିବ ଗୋଟେ ଲୋକ, ଆପଣ କେତେ ଦିନ ଚୁପ୍ ରହିବେ? କେବେ ନା କେବେ ତ ମୋର ମାଇଣ୍ଡରେ ରିଭେନ୍ସ ଆସିବ, ମୁଁ ତାକୁ ମାରିବା ପାଇଁ। ଗୋଟେ ଯୋଉ କହନ୍ତି ପ୍ରାୟଶ୍ଚିତ ମୁଁ ଦେବି। ଗୋଟେ ମର୍ଡର କରିବା ପାଇଁ ମତେ ଗୋଟେ ପ୍ରପର ପର୍ପୋଜ ଦରକାର। ପର୍ପୋଜ ହେଲା ମତେ ସୋସିଆଲି ଜଣେ ଏବ୍ୟୁଜ କରୁଥିବ, ମତେ ଫାଇନାନ୍ସିଆଲି ଜଣେ ଟର୍ଚର କରୁଥିବ ମତେ, ଯୋଉଟା କି ଆପଣ ଜାଣିପାରୁନଥିବେ ମୋ ଦେହରେ କଣ ଟର୍ଚର ହଉଛି। ମୁଁ ବି ସେଟାକୁ ପ୍ରତିଫଳ କରିପାରିବି ନାହିଁ। ମୁଁ କେତେବେଳେ କରିବି? କାରଣ ମୋ ମାଇଣ୍ଡରେ ସେଟା ସୁପ୍ତରେ ଚାଲିଛି। ଇଟ୍ is very କହନ୍ତି ଲୁଚିକି ମୋ ମାଇଣ୍ଡରେ ଚାଲିଛି, ସେଟା କେହି ପଢିପାରିବେ ନାହିଁ। କେତେବେଳେ? ଯେତେବେଳେ ଗୋଟେ ଆକ୍ଟ ହେଇଯିବ, ସପୋଜ ମୁଁ ଜଣଙ୍କୁ ମାରିଦେଲି, ସେତେବେଳେ କହିବି ୟେସ୍, ମୋନାଲିସା ମ୍ୟାଡାମଙ୍କର ମାଇଣ୍ଡରେ ଏସବୁ ଚାଲୁଥିଲା, ମୋନାଲିସା ମ୍ୟାଡାମ ପ୍ଲାନ୍ କରୁଥିଲେ। ତେଣୁକରି ପ୍ରତ୍ୟେକ କ୍ରିମିନାଲ କେସର ଆପଣଙ୍କୁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ବୁଝିବାକୁ ପଡିବ, ସେ ଲୋକ ଯିଏ ମାରିଛି, ଗୋପାଳ କୃଷ୍ଣର ସାଇକୋଲୋଜି ପଢିବା ଦରକାର।
ପ୍ରମାଣ ହୋଇପାରେ କି କେସରେ? ମୋ ପାଖେ ଏକଦମ କମ ସମୟ ରହିଛି।
ନିଶ୍ଚିତ ଭାବେ ଗୋଟେ ବଳିଷ୍ଠ ପ୍ରମାଣ ହବ, କାହିଁକିନା ଆପଣଙ୍କର ପ୍ରମାଣର ଯଦି ଗୋଟେ ଆପଣ ଅନେକ ପ୍ରମାଣ ଥିବ, ତାହେଲେ ଆହୁରି ପ୍ରମାଣଟାକୁ ଦୃଢ଼ ରହିବ। ତେଣୁ ଏଠି ଯଦି ଗୋଟେ କଥା ଅଛି ଯେ ଏଠି କିନ୍ତୁ ଗୋଟେ ଆପଣଙ୍କର ଜଣେ କେମିଷ୍ଟ୍ରି ଏକ୍ସପର୍ଟଙ୍କ ନେବା କଥା, କାହିଁକିନା ଯେଉଁ ପାଣିଟା ଯଦି ଆପଣ ଦେଖନ୍ତୁ ଖାରିଆ ପାଣି ଥିବ, ବ୍ଲିଚିଂ ତା ଦେହରେ ଆଡ୍ କରାଯାଇଥିବ, ସେଠି ଗୋଟେ କାଗଜ ଜଲ୍ଦି ନଷ୍ଟ ହେଇଯିବାର ପ୍ରୋଭିଜନ ଅଛି। ଏବଂ ଆଜିକାଲି କୌଣସି ଲୋକ କାଳି କଲମ ବ୍ୟବହାର କରୁନାହାନ୍ତି, ସବୁ ଡଟ୍ କଲମରେ ବ୍ୟବହାର କରୁଛନ୍ତି। ତେଣୁ
ସେଇଟା ବି କୋର୍ଟରେ ପ୍ରମାଣ କରିବେ, ସେଇଟା ବି କୋର୍ଟରେ ଆପଣଙ୍କୁ ଅପରଚୁନିଟି ଦିଆହବ।
ଡଟ୍ କଲମରେ ଯେଉଁ କନସେପ୍ଟ ଅଛି, ସେଟା ମଧ୍ୟ କରାଯିବ। ତେଣୁ ଆପଣଙ୍କର ଗୋଟିଏ ଯେ ଏଠି ଅନେକ ଗୁଡ଼ିଏ ଦିଗକୁ ନିଆଯାଉଛି, ସେ ଦିଗରୁ ପୋଲିସ ଏଥିପାଇଁ ଅନେକ ଗୁଡ଼ିଏ ନେଉଛି। ଯଦି ଗୋଟିଏ ଦିଗକୁ ସେ ପ୍ରମାଣ କରିପାରୁନି ବା ବିଚାରପତି ତାକୁ ବିଶ୍ୱାସ କରିପାରୁନାହାନ୍ତି, ବା ଆପଣ ଯଦି ମନେକର ଆପଣଙ୍କର ଅପୋଜିସନ ଯୋଉ ମାନେ ଆକ୍ୟୁଜ ପାଇଁ ଯୋଉ ଲୟର ଥିବ, ସେ ଯଦି କ୍ରସ୍ କିଛି ଜିନିଷ ଆଣି ତାକୁ ଡ୍ୟାମେଜ କରିପାରିବ।
ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯଦି କଲେକ୍ଟ ହେଉଛି।
ହଁ, ସୂର୍ଯ୍ୟମଣି ସାର୍, ଅତି ସଂକ୍ଷେପରେ କେତେ?
ତେଣୁ ଇଏ ଗୋଟେ ଯୋଉ ଆପଣଙ୍କର ଏଠି ଆମର ଯେମିତି ଗୋଟେ ଝାଡୁ।